ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଘରେ ମୁଁ ନାନ୍ ବନାଉଛି। କେମିତି ବନେଇଲି ମୁଁ ଆପଣଙ୍କୁ ଦେଖାଉଛି। ମଇଦା ମୁଁ ନେଇଯାଇଥିଲି ବଡ଼ ଦିଗିନା, ତା ଦେହରେ ଟିକେ ଲୁଣ ଦେଇଦେଇଛି। ମଇଦାଟାକୁ ଭଲକି ଛାଣି ଦେଇଥିଲି, ପୁରା ଚଲେଇ ଦେଇଥିଲି। ତାପରେ ଟିକେ ଲୁଣ ଦେଲି। ଏଠି କ'ଣ କରିଥିଲି ନା, ବଟରକୁ ମେଲ୍ଟ କରିକି ମୁଁ ଅଳ୍ପ କିଛି ବଟର ଦେଇଥିଲି। ଆପଣ ଚାହିଁଲେ ରିଫାଇନ୍ ବି ଦେଇପାରିବେ। ବଟରକୁ ମେଲ୍ଟ କରିକି ତା ଦେହରୁ ଦେଇଥିଲି। ଦେଖନ୍ତୁ, 2 ମୁଠା ଚିନି ବି ଏଠି ମୁଁ ଦେଇଛି ଟିକେ ମିଠା କରିବାକୁ। ଟିକେ ମିଠା କଲେ ଯାଇ ଭଲ ଲାଗେ। ଦହି ଏରାକ ମୁଁ ହାତରେ ଆଣିଛି, କାହିଁକିନା ସେଟାକୁ ମୁଁ ଛାଣିବାକୁ ଭୁଲି ଯାଇଥିଲି, କାହିଁକିନା ଯେତେବେଳେ ପାଣି ବାହାରୁଛି, ଯେତେବେଳେ ପାଣି ଦେଲେ ଚକଟାଟା ମୋର ପାଣିଆ ହେଇଯିବ। ସେଥିଲାଗି ମୁଁ କ'ଣ କରିଛି ନା, ଦହିଟାକୁ ହାତରେ ଛାଣିକି ପାଣି ବାହାର କରିକି ମାନେ କାଠୁଆ ଅଂଶ ତକ ଦେଇଛି। ତାପରେ ଏଥିରେ ଅଳ୍ପ କିଛି ଦେଇଥିଲି ଆମର ଖାଇବା ସୋଢ଼ା। ସୋଢ଼ା ଦେଇକି ତାକୁ ଗୋଳେଇଲି। ଦେଖି ଚକଟିକି ବି ଆପଣ ଦେଖିବେ, ଯଦି ଦହିରେ ଅଧିକା ପାଣି ଥିବ ଆଉ ଯଦି ରିଫାଇନ୍ ଦେବେ, ତାହେଲେ ବେଳେବେଳେ କ'ଣ ହୁଏ ନା, ବିନା ପାଣି ବି ଦରକାର ହୁଏନି, ସେଇଥିରେ ହିଁ ଚକଟା ହେଇଯାଏ। କିନ୍ତୁ ମୋର ଏବେ ଦେଖନ୍ତୁ, ମୋର ହେଉନି, ମାନେ ବାଇଣ୍ଡିଙ୍ଗଟା ହେଉନି। ସେଥିପାଇଁ ମୁଁ କ'ଣ ଥିଲି ନା, ପାଣିକି ଗରମ କରିକି ଆଣିବି। ଥଣ୍ଡା ପାଣି ଦେବେନି, ଗରମ ପାଣି ଦେଲେ ଭଲ ନରମ ହେବ, ଆମର ସଫ୍ଟ ବି ବହୁତ ରହିବ। ସେଥିପାଇଁ ମୁଁ କ'ଣ ଥିଲି ନା, ପାଣି ଗରମ କରିକି ତା ଦେହରେ ଦେଇଦେଇଥିଲି। ଏବେ ଦେଖନ୍ତୁ, ଭଲ କି ଚକଟି କରିକି ଯେତକ ଆମର ଅଟା ଅଛି ଚାରିଆଡ଼େ ପୁରା ଲାଗିଯାଇଛି। ଭଲ କି ଚକଟି ଚକଟି ତାକୁ ପୁରା ଚିକଣ କରିଦେବା। ମୁଁ ଭଲ କି ଚିକଣ କରିସାରିକି ଆପଣଙ୍କୁ ଦେଖାଉଛି କେମିତି ହେଲା ମୋର ଅଟାଟା। ଦେଖନ୍ତୁ, ଏମିତି ଭଲ କି ଚକଟି ଚକଟି ମଇଦା ମୋର ପୁରାପୁରି ଚିକଣ ହେଇଗଲାଣି। ହାତ ଏକ ତ ବଟର୍ ଦିଆହେଇଛି, ତାପରେ ଚକଟିଲା ପରେ ଆହୁରି ନରମ ହେଇଯାଇଛି। ଏବେ କ'ଣ ହେଲା, ଅଳ୍ପ ଟିକେ ବଟର୍ ଦେଇକି ତାକୁ ଚକଟି ଚକଟିକି ପୁଣି ଆଉଥରେ କ'ଣ କରିବି, ଘୋଡ଼େଇକି ଅଧଘଣ୍ଟା କିମ୍ବା 45 ମିନିଟ୍ ରଖିବି। ମୋର କିନ୍ତୁ ମୁଁ 45 ମିନିଟ୍ ରଖିଥିଲି। ଏକୁ ଚକଟିକି ଘୋଡ଼େଇ ଦେଇଥିଲି। ତାପରେ ମୁଁ ଚିକେନ୍ କରିଥିଲି। ଚିକେନ୍ ପ୍ରସ୍ତୁତ କରିସାରିବା ପରେ ତାପରେ ଏଇଟା ଆମର ପୁରା ସଫ୍ଟ ହେଇକି ଫୁଲିଲା ଭଳିଆ ଟାଇପ୍ ଟିକେ ହେଇଯାଇଥିଲା। ମୁଁ ତାକୁ 45 ମିନିଟ୍ ରଖିଦେଇଛି। ତାପରେ ଚାଲନ୍ତୁ ଏବେ ନାନ୍ ବନେଇବା। ମୁଁ ଗ୍ୟାସ୍ ଗରମ କରିକି ତାୱାଟା ଗରମ କରିବା ବସେଇଦେଲି। ଅଳ୍ପ ଟିକେ ମଇଦା ଦେଇକି ତାକୁ ଟିକେ ଲମ୍ବା ବେଲିଦେଲି। ତ ତା ମଝିରେ କ'ଣ କଲି ନା, ଟିକେ ଦେଇଦେଇଛି କଳା ଜିରା। କଳା ଜିରା ଟିକେ ଦେଲେ ଭଲ ଲାଗେ ଖାଇବାକୁ। ସେଥିପାଇଁ ମୁଁ ଟିକେ ଅଳ୍ପ ଅଳ୍ପ କଳା ଜିରା ଦେଇକି ତାକୁ ବେଲିଦେବି। ବେଲି ସାରିଲା ପରେ ମୁଁ ଗୋଟେ ତାଟିଆରେ ପାଣି ରଖିଥିଲି। ପାଣି ଟିକେ ଉପରେ ଲଗେଇକି ଆମେ କ'ଣ କରିବା ନା, ତାୱା ଦେହରେ ତାକୁ ପକାଇଦେବା, ମାନେ ସେଇଟା ଛାଡ଼ିଯିବ। ଏମିତି ପାଣିଟା ଲଗେଇ ଦେଇଦେଲେ ସେ ପୁରା ଲାଖିକି ରହିବ। ଗୋଟେ ସାଇଡ଼୍ ସେଇ ପାଣି ଦେହରେ ଉପରେ ସେ ହେଇଯିବ, ଆଉ ଗୋଟେ ପଟକୁ ଆମେ ଲେଉଟେଇ ଦେଲେ ସେ ନିଆଁରେ ତାତରେ ତାର ହେଇଯିବ। ଚାଲନ୍ତୁ, ମୁଁ ଏବେ ଗ୍ୟାସ୍ରେ କେମିତି କରିକି ଦେଖାଉଛି ମୁଁ କେମିତି କଲି। ତାୱା ତ ତତେଇ ଦେଇଥିଲି। ଏବେ ପକାଇ ସାରିଲା ପରେ କିଛି ସମୟ ପରେ ଦେଖିବେ ଆପଣ, ସେଟାକୁ ଆସ୍ତେ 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 ଫୁଲିଯିବ। ଦେଖନ୍ତୁ, ଫୁଲିବା ଷ୍ଟାର୍ଟ ବି ହେଇଗଲାଣି। ଆହୁରି ଟିକେ ଫୁଲିବାକୁ ଦିଅନ୍ତୁ, ତାପରେ ଆମେ ଲେଉଟେଇବା। ଏମିତି ନିଆଁ ଦେହରେ ଦେଖେଇଦେବା। ଗୋଟେ ପଟ ତ ସେ ତଳ ପଟଟା ହେଇଯାଇଥିବ ଆମର ପାଣି ଯେଉଁ ଦେଇଥିଲେ, ଏପଟେ ଟିକେ ଏମିତି ପୋଡ଼ା ପୋଡ଼ା ଗ୍ୟାସ୍ରେ ଦେଖେଇଦେଲେ ହେଇଯିବ। ତାପରେ ଗୋଟେ ପିଠା କରିକି ଆଣିକି ଗୋଟେ ଥାଳିକି ବାହାର କରିନେବା। ୟା ଉପରେ ଆପଣ ବଟର୍ ଟିକେ ନିଶ୍ଚିନ୍ତ ଦେବେ। ବଟର୍ ଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଗୋଟେ ଗୋଟେ କରିସାରିଲା ପରେ ଗୋଟେ ଗୋଟେ ଅଳ୍ପ ଅଳ୍ପ ବଟର୍ ତା ଦେହରେ ଦେଇଦେବେ। ବଟର୍ ଦେହରେ ନାନେ ଆଉ ପୁଣି ଆମର ଚିକେନ୍ ତା ସାଙ୍ଗେ ତ ଉଡ଼ିଲା। ଆଉ ମୁଁ ଭାବୁଛି ବନ୍ଧୁଗଣ, ଆଉ ଭିଡ଼ିଓ ବନେଇବିନି, କାହିଁକିନା ଯେଉଁ ଗରମ ହେଉଛି ଯେ କହନା। ରୋଷେଇ ଘରେ ଛିଡ଼ା ହେଇକି କରିବା ରୋଷେଇ ଭିଡ଼ିଓ ବନେଇକି ଛାଡ଼ିଲେ ନା ଲାଇକ୍ କରୁଛନ୍ତି, ନା ଭ୍ୟୁ ଆସୁଛି, ନା ସବସ୍କ୍ରାଇବ୍ କରୁଛନ୍ତି। ସେଇଥିରେ ପୁଣି ମୋର ଫୋନ୍ ଖରାପ ହେଇଗଲାଣି। ଗ୍ୟାସ୍ ପାଖରେ ରଖିକି ତାତ ବାଜିକି ମୋ ଫୋନ୍ ବି ଖରାପ ହେଇଗଲାଣି। ଆଉ ମୁଁ ଭିଡ଼ିଓ ବନେଇବିନି ବୋଲି ଭାବୁଛି। ଆପଣମାନେ ତ ସପୋର୍ଟ କରୁନାହାନ୍ତି, ଆଉ ଭିଡ଼ିଓ କରିକି କ'ଣ ପାଇଁ କରିବି? ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇବିନି ବୋଲି ଭାବୁଛି। ଆପଣମାନଙ୍କ ସପୋର୍ଟ ପାଇଲେ ମୁଁ ଯାଇ ଭିଡ଼ିଓ ବନେଇବି, ନହେଲେ ନାହିଁ। ରହିଲି, ଜୟ ଜଗନ୍ନାଥ।